ପରଲୋକରେ ରୁଚି କମ୍ପାନୀର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ। କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୁମ୍ବାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଶେଷ ସମୟରେ ତାଙ୍କ ନିକଟରେ ପତ୍ନୀ, ପୁଅ, ବୋହୂ, ଝିଅ ଓ ଅନ୍ୟାନ୍ୟ ପ୍ରିୟଜନ ଉପସ୍ଥିତ ରହିଥିଲେ। ସୋମବାର ସକାଳେ ତାଙ୍କ ମର ଶରୀର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ପରେ ଏକ ଶୋଭାଯାତ୍ରାରେ କଟକ କାଜିଢିହ ବାସଭବନରେ ପହଞ୍ଚିବା ପରେ ମଧୁପାଟଣା ଶିଳ୍ପାଞ୍ଚଳସ୍ଥିତ ରୁଚି ପାସ୍ତା ଭିଲେଜଠାରେ ପୂର୍ବାହ୍ନ 11ଟାରେ ସମସ୍ତଙ୍କର ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ବିଶିଷ୍ଟ ରାଜନେତା, ବ୍ୟବସାୟୀ ଶୋକ ବ୍ୟକ୍ତ କରିଛନ୍ତି। 1950 ମସିହା ଜୁଲାଇ 22 ତାରିଖରେ କଟକର ରାଣୀହାଟ ତେଲିସାହିରେ ଜନ୍ମଗ୍ରହଣ କରିଥିଲେ ସେ। ରାଣୀହାଟ ହାଇସ୍କୁଲ ଓ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରୁ ପାଠ ପଢ଼ିବା ପରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ଶେଷ କରିଥିଲେ। ରାଣୀହାଟ ହିନ୍ଦୀ ସିନେମା ହଲ୍ ନିକଟରେ ବାପା ବନମାଳୀ ସାହୁଙ୍କର ହୋଟେଲରେ ତାଙ୍କୁ ସହଯୋଗ କରିବା ସମୟରେ ବ୍ୟବସାୟ ପ୍ରତି ତାଙ୍କର ଆଗ୍ରହ ଆସିଥିଲା। ପରେ ଏକ ଛୋଟ ହଳଦୀ ପ୍ରୋସେସିଂ ୟୁନିଟ୍ରୁ ବ୍ୟବସାୟ ଆରମ୍ଭ କରି 1976 ମସିହାରେ ରୁଚିର ଶିଳାନ୍ୟାସ କରିଥିଲେ। 5000 ଟଙ୍କା ବିନିଯୋଗ କରି ଛୋଟ ୟୁନିଟ୍ ଆରମ୍ଭ କରିଥିବା ବେଳେ ଏବେ 250 କୋଟି ଟଙ୍କାର କମ୍ପାନୀ ଛିଡ଼ା କରିପାରିଛନ୍ତି। ଏବେ ରୁଚି 50 ବର୍ଷରେ ପଦାର୍ପଣ କରିଥିବା ବେଳେ 49 ପ୍ରକାରର ମସଲା ସହିତ ମୋଟ 30 ପ୍ରକାରର ଉତ୍ପାଦ ପ୍ରସ୍ତୁତ କରୁଛି। ଓଡ଼ିଶାରେ ପାଖାପାଖି 200 ଡିଲରଙ୍କ ଜରିଆରେ ଉତ୍ପାଦଗୁଡ଼ିକ ବିକ୍ରି ହେଉଥିବା ବେଳେ ସାରା ଦେଶରେ 40ରୁ ଅଧିକ ସୁପର ଷ୍ଟୋରର ବ୍ୟବସାୟରେ ସହଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।